ଶାହିନବାଗରେ ହାରିଗଲା ପ୍ରଶାସନ। ଅବୈଧ ନିର୍ମାଣ ହଟାଇବାରେ ହେଲା ବିଫଳ। ନାଗରିକତା ଆଇନ ବିରୋଧରେ ଆନ୍ଦୋଳନକରି ଚର୍ଚ୍ଚାକୁ ଆସିଥିବା ଶାହିନବାଗରେ ପୁଣି ଶୁଭିଛି ଆନ୍ଦୋଳନର ନାରା। ସୋମବାର ଶାହିନବାଗରେ ଚାଲିଥିବା ଅବୈଧ ନିର୍ମାଣ ହଟାଓ ଅଭିଯାନକୁ ନେଇ ଜନ ଅସନ୍ତୋଷ। ଦକ୍ଷିଣ ଦିଲ୍ଲୀ ନଗର ନିଗମର ନିର୍ଦ୍ଦେଶରେ ବୁଲଡୋଜର ଚଲାଇ ବେଆଇନ ନିର୍ମାଣ ଭଙ୍ଗାଯାଉଥିଲା। ଏତିକି ବେଳେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମା ହେବା ସହ କାମରେ ବାଧା ସୃଷ୍ଟି କରିବାରୁ କାମକୁ ଅଧାରୁ ବନ୍ଦ କରିଥିଲା ପ୍ରଶାସନ। ଆଉ ଆଜି ସେହି ସ୍ଥାନକୁ ଛାଡ଼ି ଅନ୍ୟ ଅଞ୍ଚଳରେ ଜାରି ରହିଛି ଆଣ୍ଟି ଏନକ୍ରୋଚମେଣ୍ଟ କାମ। ବୁଲଡୋଜରକୁ ନେଇ ପରସ୍ପର ଉପରକୁ କାଦୁଅ ଫିଙ୍ଗା ଆରମ୍ଭ କରିଦେଇଛନ୍ତି ଆପ୍ ଓ ବିଜେପି। ଉତ୍ତେଜନା ସ୍ଥଳୀରେ ପହଞ୍ଚି ସିଧାସଳଖ କେନ୍ଦ୍ର ସରକାରଙ୍କୁ ଆକ୍ଷେପ କରିବା ଆଳରେ ବିଜେପିକୁ ଟାର୍ଗେଟ କରିଥିଲେ ଆମ୍ ଆଦମୀ ପାର୍ଟିର ବିଧାୟକ ଅମାନୁତୁଲ୍ଲାହ ଖାନ। ଶାହିନବାଗ ଅଞ୍ଚଳରେ କୌଣସି ଅବୈଧ ନିର୍ମାଣ ନଥିବା ନେଇ ଦିଲ୍ଲୀ ସରକାର ସ୍ପଷ୍ଟ କରିଥିବା ବେଳେ କାହା ନିର୍ଦ୍ଦେଶରେ ଚାଲିଲା ବୁଲଡୋଜର? ଦିଲ୍ଲୀ ନଗର ନିଗମ ଆଣ୍ଟି ଏନକ୍ରୋଚମେଣ୍ଟ ବାହାନାରେ ଅଞ୍ଚଳରେ ଶାନ୍ତି ଓ ସ୍ୱଭାବ ଭଙ୍ଗ କରୁଥିବାର ମଧ୍ୟ ଆରୋପ ଲଦିଛନ୍ତି। ସେପଟେ କିନ୍ତୁ ବିଧାୟକଙ୍କ କଥାକୁ ଖଣ୍ଡନ କରିଛନ୍ତି ଦିଲ୍ଲୀ ମେୟର। ସ୍ଥାନୀୟ ଅଞ୍ଚଳରେ ଅନେକ ଅବୈଧ ନିର୍ମାଣ ଥିବା ସ୍ପଷ୍ଟ କରିଥିବା ବେଳେ ଆଗକୁ ପୋଲିସ ଫୋର୍ସ ମୁତୟନ କରି ଏହି ଡ୍ରାଇଭ୍କୁ ଆଗକୁ ବଢ଼ାଯିବାକୁ ସେ ସୂଚାଇ ଦେଇଛନ୍ତି। ପୂର୍ବରୁ ନାଗରିକତା ଆଇନକୁ ବିରୋଧ, ଏବେ ଅବୈଧ ନିର୍ମାଣ ହଟାଇବା ଡ୍ରାଇଭ୍କୁ ବିରୋଧ। ତେବେ ଏଠି ପ୍ରଶ୍ନ ଉଠୁଛି, ଅଞ୍ଚଳରେ କିଛି ଅସାଧୁ ଲୋକ ସାଧାରଣ ଲୋକଙ୍କୁ ପ୍ରବର୍ତ୍ତାଇ ନିଜ ଫାଇଦା ପାଇଁ ବ୍ୟବହାର କରୁନାହାନ୍ତି ତ? Bureau report, Odisha Reporter.